ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଷ୍ଟ ଗୋଟେ ଏ ଜିନିଷ ତ ସମସ୍ତେ ଜାଣିଥିବେ। ଆଜିର ଯେକୌଣସି କରେନ୍ସିର ରେଟ୍, ମାନେ ଇଣ୍ଡିଆନ୍ ରେଟ୍ ମାନେ କେତେ, ଆପଣ କେମିତି ଜାଣିବେ? ଧର ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ଧର ଆପଣ ଡଲାରର ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆର ଆଜି ଯେଉଁ ଇଣ୍ଡିଆର ଗୋଟେ ଟଙ୍କା ଡଲାରରେ କେତେ ଟଙ୍କା କନଭର୍ଟ ହେଉଛି, ମାନେ ଆଜିର ଦିନରେ ଆପଣ କେମିତି ଜାଣିବେ? ଟୁଡେରେ ଆପଣ କେମିତି ଜାଣିବେ ଯେ ଆଜିର ଦିନରେ ଧର 61 ଟଙ୍କା ହେଉ, 62 ଟଙ୍କା ହେଉ, 63 ଟଙ୍କା ହେଉ କି 63 ଟଙ୍କା 40 ପଇସା ହେଉ କି 45 ପଇସା ହେଉ, ଆପଣ କେମିତି ଜାଣିବେ? ଖାଲି ଡଲାର ନୁହେଁ, ଡଲାର ହେଉ, ପାଉଣ୍ଡ ହେଉ, ୟୁରୋ ହେଉ କି ରିଙ୍ଗିଟ୍ ହେଉ କି ଯେକୌଣସି ଜିନିଷ ହେଉ, ୟନ୍ ହେଉ, ଯେକୌଣସି ଡଲାର ହେଉ, ଯେକୌଣସି ପାଉଣ୍ଡ ହେଉ, ୟୁରୋ ହେଉ, ଯେକୌଣସି ମାନେ କରେନ୍ସି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଜାଣିବେ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଆଜିର ଡେଟ୍ରେ ଯେଉଁ ଅପଡ଼େଟ୍ କରେନ୍ସି, ମାନେ ଇଣ୍ଡିଆନ୍ ରୁପିଜ୍ ଯେଉଁ କନଭର୍ଟ ହେଉଛି, ଆପଣ କେମିତି ଜାଣିବେ, ମୁଁ ଆପଣଙ୍କୁ ପୁରା କରିକି ଦେଖେଇବି। ଆପଣ କୁ ବର୍ତ୍ତମାନ ପୁରା କରିକି ଦେଖେଇବି। ଆପଣ ଜଷ୍ଟ ଆପଣଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣ ଅଟୋମେଟିକ୍ ଆପଣ ଜାଣିଯିବେ। ମୁଁ ଆପଣଙ୍କୁ କରିକି ଦେଖେଇବି। ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ଆପଣ ଇଣ୍ଟରନେଟ୍ ବ୍ରାଉଜର ହେଉ, ଗୁଗଲ୍ ବ୍ରାଉଜର ହେଉ କି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି କି ମାନେ UC browser use କରୁଛନ୍ତି, ଯେକୌଣସି ବ୍ରାଉଜର। ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। କ୍ରୋମ୍ ବ୍ରାଉଜରକୁ ଆପଣ ପଳେଇ ଯାଆନ୍ତୁ। ଠିକ୍ ଅଛି। ଡଲାରରେ ଆପଣ କେମିତି କନଭର୍ଟ କରିବେ, ପାଉଣ୍ଡରେ ହେଉ, ୟୁରୋରେ ହେଉ, ଯେକୌଣସି କରେନ୍ସିରେ ଆପଣ କେମିତି ଡିଭାଇଡ଼ କରିବେ, କି ୟନ୍ ହେଉ କି ଏ ଯେଉଁ ଆମର ବହୁତ ସାରି ଅଛି, ରିଙ୍ଗିଟ୍ ହେଉ, ମାଲେସିଆନ୍ କରେନ୍ସି ରିଙ୍ଗିଟ୍ ହେଉ କି ଯେକୌଣସି ଇଏରେ କେମିତି ଆପଣ ୟୁଜ୍ କରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା। ସିଧା ଆପଣ ପଳେଇ ଯାଆନ୍ତୁ। କ୍ଲୋଜ୍ କରିଦେଉଛି ମୁଁ ବର୍ତ୍ତମାନ, ମୋର ଆଗରୁ ଖୋଲା ଥିଲା ଟିକେ। ଆପଣ ବର୍ତ୍ତମାନ ଏଇ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ଆପଣ ଯେତେବେଳେ ଯିବେ, ଆପଣ ସର୍ଚ୍ଚ ଅପସନ୍ରେ ଆପଣ ସିଧା ସର୍ଚ୍ଚ କରନ୍ତୁ। ସରି ଫ୍ରେଣ୍ଡସ୍, ଥୋଡ଼ା ବ୍ୟାକଅପ୍ ଆସିଯାଉଛି। ହଁ, ଠିକ୍ ଅଛି। ବର୍ତ୍ତମାନ ଏଇ କ୍ରୋମ୍ ବ୍ରାଉଜର ଆପଣଙ୍କର ଏଇ ଖୋଲିଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କ୍ରୋମ୍ ବ୍ରାଉଜର ଖୋଲିଦେଲି ଆପଣଙ୍କ ସାମ୍ନାରେ। କ୍ରୋମ୍ ବ୍ରାଉଜର ଯେତେବେଳେ ଖୋଲିଦେଲି, ବର୍ତ୍ତମାନ ଏଇଠି ଆପଣ ସର୍ଚ୍ଚ କରନ୍ତୁ ଡଲାର। କେମିତି ସର୍ଚ୍ଚ କରିବେ ଡଲାର? କେମିତି ସର୍ଚ୍ଚ କରିବେ ଡଲାରର ସିମ୍ବଲ ତ ଆପଣ ଜାଣିନଥିବେ। ଯଦି ସିମ୍ବଲ ଆପଣ ଜାଣିଛନ୍ତି, ଯେଉଁମାନେ ସବୁର ସିମ୍ବଲ ଜାଣିଛନ୍ତି, ଆପଣ ଡାଇରେକ୍ଟ ଏଠି ସିମ୍ବଲ ଆଗେ ପକାଇଦେବେ। ଯେଉଁମାନେ ସିମ୍ବଲ ନ ଜାଣିଛନ୍ତି, ଆପଣଙ୍କ ମୋବାଇଲରେ ବି ସିମ୍ବଲ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କ ମୋବାଇଲରେ ସିମ୍ବଲ ନ ମିଳୁଛି, ଡଲାରର ହେଉ କି ପାଉଣ୍ଡର ହେଉ କି ୟୁରୋର ହେଉ, ଯାହାର ଆପଣଙ୍କ ସିମ୍ବଲ ଯଦି ଆପଣ ନ ପାଇପାରୁଛନ୍ତି, ଆପଣ ସିଧା ନେଟ୍ରେ ସର୍ଚ୍ଚ କରିନିଅନ୍ତୁ, symbol of currency, symbol of all currency ମାରିଦିଅନ୍ତୁ। ନହେଲେ ଏମିତି ମାରିଦିଅନ୍ତୁ, all currency symbol in country wise, ଏମିତି ବି ମାରିଦିଅନ୍ତୁ। କଣ୍ଟ୍ରି ୱାଇଜ୍ ବି ଆପଣଙ୍କୁ ସିମ୍ବଲ ମିଳିଯିବ। ଠିକ୍ ଅଛି। ମୁଁ ଧର ଏଠି ଡଲାର ଇଏ କରିବା ପାଇଁ ଚାହୁଁଛି କି ପାଉଣ୍ଡ କରିବା ପାଇଁ ଚାହୁଁଛି କି ୟୁରୋ କରିବା ପାଇଁ ଚାହୁଁଛି, ତଳେ ଦେଖନ୍ତୁ ସିମ୍ବଲ ଅପସନ୍ ଆପଣଙ୍କୁ ଦେଇଛି କି ପ୍ୟାଡ଼୍ରେ ତଳେ। ଆପଣ ଏଇ ଦେଖିପାରୁଥିବେ, କି ପ୍ୟାଡ଼୍ ଏଇ ତଳେ ଦେଇଛି। ଏ ବି ଆପଣ ଯେଉଁଠି ଆପଣ ଟାଇପ୍ କରୁଛନ୍ତି, ଧର ଏଠି ଯେଉଁ ଟାଇପ୍ କରୁଛନ୍ତି, ଟାଇପ୍ର ଡାହାଣ ପଟରେ ଆପଣଙ୍କୁ ଦେଇଛି ସିମ୍ବଲ ଅପସନ୍, ଦେଖନ୍ତୁ। ଠିକ୍ ଅଛି। ସିମ୍ବଲ ଅପସନ୍ ଏଠି ସିଧା ଆପଣଙ୍କୁ ସାମ୍ନାରେ ଡଲାର ଅପସନ୍ ଦେଇଛି। ଯଦି ଆପଣ ଚାହୁଁଛନ୍ତି ସେ ଡଲାର ଅପସନ୍, ଏଠି ତ ଖାଲି ଗୋଟେ ଡଲାର ଅପସନ୍ ଦେଇଛି। ଆପଣ ଚାହୁଁଛନ୍ତି ଯଦି ସବୁ ପ୍ରକାର ସିମ୍ବଲ ଅପସନ୍ ଦେଖିବା ପାଇଁ, ଦେଖନ୍ତୁ 1/2 ଦେଇଛି, 1/2 ଦେଇଛି। ସେଇଥିରେ ଆପଣ ହାତ ଲଗାନ୍ତୁ ଏଇ ଯେଉଁ ତଳେ। ଠିକ୍ ଅଛି। ସେଥିରେ ବି ଆପଣ ହାତ ଲଗାଇବେ ଯଦି, ସେଥିରେ ଆପଣଙ୍କୁ ଦେଖାଇ ପାରିବ। ଏଇ ଦେଖନ୍ତୁ, ଏଇ ପାଉଣ୍ଡର ଦେଇଛି, ୟୁରୋର ଦେଇଛି, ୟନ୍ର ଦେଇଛି ଆଉ ଡଲାରର ବି ଦେଇଛି। ଆପଣ ଚାହିଁଲେ ଯାହା ବି ଦେଖିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଡଲାର ଫାଷ୍ଟ କରିକି ଦେଖାଉଛି। ଡଲାର ଉପରେ ଲେଖା ହେଇଗଲା ଡଲାର। ତାପରେ ଆପଣ ଟିକେ ସ୍ପେସ୍ ଦିଅନ୍ତୁ, ଲେଖନ୍ତୁ 1। ଠିକ୍ ଅଛି, 1। ତାପରେ ଆପଣ ଆପଣଙ୍କ ଇଣ୍ଡିଆନ୍ ରୁପିଜ୍ରେ ଯଦି ତାକୁ ଡିଭାଇଡ଼ କରିବା ପାଇଁ, କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଧର ଇଣ୍ଡିଆନ୍ ରୁପିଜ୍ରେ, ଆପଣ ସିଧା ସେଠି RS ଲେଖିଦିଅନ୍ତୁ। ଇଣ୍ଡିଆନ୍ ରୁପିଜ୍ ମାନେ RS, rupees RS ଲେଖିଦିଅନ୍ତୁ। RS ଲେଖିକି ବର୍ତ୍ତମାନ RS, ଖାଲି RS ଲେଖିଦିଅନ୍ତୁ। RS ଲେଖି ହାତ ମାରିଦିଅନ୍ତୁ, ହାତ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇ ଦେଖନ୍ତୁ, ଆପଣଙ୍କୁ ଆସିଗଲା ଆଜିର ଟୁଡେର ଡେଟ୍, ଟୁଡେର ଯେଉଁ ତାର କରେନ୍ସି ମାନେ ଟୁଡେର ଗୋଟେ ଡଲାର ଇଣ୍ଡିଆନରେ କେତେ ଟଙ୍କା ହେଉଛି, ଇଣ୍ଡିଆରେ କେତେ ଟଙ୍କା ହେଉଛି? 66 ଟଙ୍କା 79 ପଇସା। ହଁ, 66 ଟଙ୍କା 79 ପଇସା ହେଉଛି, ମାନେ ଆଜିର ଡେଟ୍ରେ, ମାନେ ଟୁଡେ ଡେଟ୍ରେ। ଠିକ୍ ଅଛି, ଆପଣ ମାରିଦେବେ। ନହେଲେ ଏଠି ବି ଆପଣ ଡାଇରେକ୍ଟ ଟୁଡେ ବି କରିଦେଇପାରିବେ। ଉପରେ ଯେଉଁ ଆପଣ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଟୁଡେ କରିଦେବେ। ଟୁଡେ ଆପଣ କରିଦେବେ। ଟୁଡେ କରିଦେଲା ପରେ ଅଟୋମେଟିକ୍ ଆପଣଙ୍କୁ ଆସିଯିବ। ସରି ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଯାଇଛି, ମୁଁ କଲ୍ଟି କାଟି ଦେଉଛି। ଟୁଡେ କରିଦେବେ। ଟୁଡେ କରିଦେଲା ପରେ ଆପଣଙ୍କର ବି ସେଇ ଆସିଯିବ। ଆଉ ଆପଣଙ୍କର ପିଛଲାର ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଟୁଡେରେ ଆସିଗଲା 66 ପଇସା 78 ଇଣ୍ଡିଆନ୍ ରୁପିଜ୍ ବର୍ତ୍ତମାନ ହେଇ ଆସିଗଲା। ଠିକ୍ ଅଛି, ବର୍ତ୍ତମାନ ଟୁଡେରେ ଯେଉଁ ଅପଡ଼େଟ୍ ହେଇଛି ଆଜିର ଡାଇରେକ୍ଟର ଟୁଡେ, ଆପଣ ଟୁଡେ ଯଦି ମାରିଦେବେ, ଆପଣ ଡାଇରେକ୍ଟ 66 ଟଙ୍କା 78 ପଇସା, ମାନେ ଗୋଟେ ପଏଣ୍ଟ ଜଷ୍ଟ କାଲି ଅପେକ୍ଷା ଗୋଟେ ପଏଣ୍ଟ ଗୋଟେ ପଇସା ଜଷ୍ଟ ବଢ଼ିଛି। ଇଏ 78, ସିଏ 79 ପଇସା ଦେଖାଉଥିଲା। ମୁଁ କାଲି ଡେଟ୍ରେ ତାକୁ ଚେକ୍ କରିଥିଲି, 79 ଦେଖାଉଥିଲା। ଆଜି ଡେଟ୍ ଅଛି 66 ପଇସା, 66 ଟଙ୍କା 78 ପଇସା। ଠିକ୍ ଅଛି, ଆପଣ ଦେଖିନେଲେ। ଏଇଭଳିଆ ଆପଣ ଯେକୌଣସି ଜିନିଷ ଯଦି ଚାହୁଁଛନ୍ତି, ଡଲାର ହେଉ, ରୁପିଜ୍ ହେଉ କି ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, ୟେନ୍ ହେଉ, ଆପଣ ଏଇଠୁ ଡାଇରେକ୍ଟ ଆପଣ ଏଇଠୁ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଏଇଠୁ ଡଲାର ଜାଗାରେ ଆପଣ ଅନ୍ୟ କିଛି ଚେଞ୍ଜ କରିଦିଅନ୍ତୁ। ମୁଁ ଏଇ ବର୍ତ୍ତମାନ ଡଲାର ଜାଗାରେ ବର୍ତ୍ତମାନ ଏଠି ଆପଣ ଯାଇକି ଆପଣଙ୍କ କି ପ୍ୟାଡ଼୍ରେ ସବୁ ଦେଇଥିବ। ଆଉ ଯଦି ଆପଣ ଜାଣି କି ପ୍ୟାଡ଼୍ରେ ଯଦି ଆପଣଙ୍କ ନ ଦେଇଥିବ, ତାର ସିମ୍ବଲ୍ ଯଦି ନ ଦେଇଥିବ, ଡଲାରର ହେଉ, ପାଉଣ୍ଡର ହେଉ, ସିମ୍ବଲ୍ ଯଦି ନ ଦେଇଥିବ, ଆପଣ ସେଠି ସର୍ଚ୍ଚ କରିନିଅନ୍ତୁ। କୌଣସି ଇଣ୍ଟରନେଟ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିନିଅନ୍ତୁ, ଅଲ୍ ସିମ୍ବଲ୍ ଅଫ୍ କରେନ୍ସି ଏମିତି ଲେଖିଦେବେ, ନହେଲେ symbol of country wise symbol of currency ଆପଣ ମାରିଦେବେ, ନହେଲେ ଖାଲି ମାରିଦେବେ କରେନ୍ସି ସିମ୍ବଲ୍, ହେଲା କି? ଅଟୋମେଟିକ୍ ଆପଣଙ୍କ ସବୁ ଆସିଯିବ, ଡଲାର, ପାଉଣ୍ଡ, ୟୁରୋ, ଇଏ ସବୁ ଆସିଯିବ ଆପଣଙ୍କ ପାଖରେ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ରିଙ୍ଗିଟ୍, ମୁଁ ଏ ବର୍ତ୍ତମାନ ଜାପାନର ଯେଉଁ ୟନ୍ ଅଛି, ଜାପାନର ୟନ୍କୁ ବର୍ତ୍ତମାନ କନଭର୍ଟ କରିବା ପାଇଁ ଚାହୁଁଛି ଆମ ଇଣ୍ଡିଆନ୍ ରୁପିଜ୍ରେ। ଜାପାନର ୟନ୍କୁ ଆଜିର ଟୁଡେ ଡେଟ୍ରେ ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଜାପାନର ୟନ୍ କରିଦେଲି। କରିଦେଇକି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଇ ଦେଖନ୍ତୁ, ବର୍ତ୍ତମାନ ଟୁଡେ ଡେଟ୍ରେ ଇଣ୍ଡିଆନ୍ ରୁପିଜ୍ ହେଉଛି 61 ପଇସା। ଆମର 1 ଟଙ୍କା, ଆମର 1 ଟଙ୍କା ହେଉଛି ତାଙ୍କ ଜାପାନର ଇଏରେ, ଜାପାନର ୟନ୍ରେ ହେଉଛି, ଜାପାନିଜ୍ ୟନ୍ରେ ହେଉଛି 61 ପଇସା। ବୁଝିପାରିଲେ? ମାନେ ଆମର ମାଇନସ୍ରେ ଅଛି ଇଏ, ଆଉ ସିଏ ଯେମିତି ଆମର ପ୍ଲସ୍ରେ ଥିଲା, ମାନେ ଡଲାର ଆମର ଯେମିତି ପ୍ଲସ୍ରେ ଥିଲା, ଆମର 1 ଟଙ୍କା ହେଉଛି ତାଙ୍କର ସେଠି, ତାଙ୍କର 1 ଟଙ୍କା ହେଉଛି ଆମର ଏଠି ଡଲାର ହେବ 66 ଟଙ୍କା 78 ପଇସା ଆମର ଏଠି ଇଣ୍ଡିଆନ୍ ରୁପିଜ୍ରେ ହେଇଯିବ। ଠିକ୍ ଅଛି, ସେଇ ଟାଇପ୍ର ତାଙ୍କର 1 ଟଙ୍କା ହେଉଛି ଆମର ଇଣ୍ଡିଆରେ ହେଇଯିବ 0.61। ଆମର 1 ଟଙ୍କା ହେଉଛି ତାଙ୍କର ଯେଉଁ ଜାପାନ କରେନ୍ସି ହେଉଛି 0.61 ରୁପିଜ୍ ହେଉଛି। ଠିକ୍ ଅଛି, ଇଣ୍ଡିଆନ୍ ରୁପିଜ୍ ହେଉଛି 0.61 ରୁପିଜ୍। ଠିକ୍ ଅଛି, ଏଇ ଟାଇପ୍ର ଆପଣ ଦେଖିପାରିବେ, ଆପଣ ଭଲ ଭାବରେ ବୁଝିପାରୁଥିବେ, ଦେଖିପାରିବେ ଆପଣ। ଆଉ ଗୋଟେ ବି ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି, ବର୍ତ୍ତମାନ ଦେଖାଉଛି, ସରି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖାଉଛି ୟୁରୋ। ୟୁରୋ ହେଉଛି ୟୁରୋପିଆନ୍ କଣ୍ଟ୍ରିରେ। ୟୁରୋପିଆନ୍ କଣ୍ଟ୍ରି ଆପଣ ତ ଜାଣିଥିବେ ଭଲ ଭାବରେ, ୟୁରୋପରେ ଯେଉଁ ସବୁ ଚାଲିଛି, ଇଟଲି ଫିଟଲି, ବ୍ରିଟେନ୍ ଫିଟେନ୍, ଇଏ ସବୁ ୟୁରୋ। ବର୍ତ୍ତମାନ ଏଠି ୟୁରୋ 1 RS today. ଠିକ୍ ଅଛି, ମାନେ ୟୁରୋ ସେଠିକାର ଟଙ୍କାଟା, ୟୁରୋର ଟଙ୍କାଟା, ୟୁରୋପିଆନ୍ କଣ୍ଟ୍ରିର ଗୋଟେ ଟଙ୍କା ଆମର ଇଣ୍ଡିଆରେ କେତେ ଟଙ୍କା ହେଉଛି ଆଜିର ଡେଟ୍ରେ? ଆଜିର ଡେଟ୍ ମାନେ ଆଜିର ଯେଉଁ କରେନ୍ସି ରେଟ୍। ଏଠି ଆପଣ ଓକେ କରିଦିଅନ୍ତୁ। ଓକେ କଲା, ଦେଖନ୍ତୁ, 81 ଟଙ୍କା 30 ପଇସା ହେଉଛି ଆମ ଇଣ୍ଡିଆନ୍ ରୁପିଜ୍। ମାନେ ତାଙ୍କର ସେଠି ଗୋଟିଏ ଟଙ୍କା ଆମର ଇଣ୍ଡିଆରେ 81 ଟଙ୍କା 30 ପଇସା ହେଉଛି ଆଜିର ଡେଟ୍ରେ ୟୁରୋ। ଠିକ୍ ଅଛି, ପୁଣି ଆପଣଙ୍କୁ ପାଉଣ୍ଡ ବି କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଆପଣ ନିଜେ କି ପ୍ୟାଡ଼ରୁ ଆପଣଙ୍କର, ଆପଣ ନିଜ କି ପ୍ୟାଡ଼ରୁ ଆପଣ ଏଇ ଟାଇପ୍ର ଦେଖିପାରିବେ। ଆଉ ଏମିତି ବି ବହୁତ ସାରି ନେଟ୍ରେ ବି ଆପଣ ସର୍ଚ୍ଚ କରିକି ସେଥିରେ ଭୁଲ ଦେଖେଇଥାଏ, ବହୁତ ସାରି ଭୁଲ, କୌଣସି ମାନେ ପକ୍କା ଅପଡ଼େଟ୍। ଏଥିରେ ଆପଣ ଜାଣିପାରିବେ ମାନେ କେବେ କେଉଁ ଦିନ ଚେଞ୍ଜ ହେଇଛି, ଡଲାର ଚେଞ୍ଜ ହେଇଛି, 2013ରେ କେବେ କେତେ ଥିଲା, 2015ରେ କେତେ ଥିଲା, 2016 କେତେ ଥିଲା, 2016 ମଝିରେ କେତେ ଥିଲା, 2016ରୁ 17 ଭିତରେ କେତେ ଥିଲା, ସବୁ ଡିଟେଲ୍ ଆପଣଙ୍କୁ ପୁରା କରେନ୍ସି ୱାଇଜ୍ ଆପଣଙ୍କୁ ଦେଖେଇବ, ପୁରା ନେଟ୍ ଫିକ୍ସିଂ କରିକି ଆପଣଙ୍କୁ ଦେଖେଇବ। ଆପଣ ତାକୁ ଦେଖିବେ। ମୁଁ ବର୍ତ୍ତମାନ କରିକି ଦେଖେଇବି, ବର୍ତ୍ତମାନ ଭିଡ଼ିଓ ସରିନି। ଦେଖନ୍ତୁ, ବର୍ତ୍ତମାନ ଏଇ ସିମ୍ବଲ ସେଇଠି ଆପଣ ଏକ କରିଦିଅନ୍ତୁ। ବର୍ତ୍ତମାନ ଏଠି ପାଉଣ୍ଡରୁ ଦେଖିନିଅନ୍ତୁ। ଏଇ ବର୍ତ୍ତମାନ ମୁଁ ଏଇ ପାଉଣ୍ଡ ଇଏ କରିଦେଲି। ଠିକ୍ ଅଛି, ପାଉଣ୍ଡ ଇଏ କରିଦେଲି। ଗୋଟେ ପାଉଣ୍ଡ ଆଜିର ଡେଟ୍ରେ ଗୋଟେ ପାଉଣ୍ଡ ବର୍ତ୍ତମାନର ଯେଉଁ କରେଣ୍ଟ ଟାଇମ୍ 12ଟା 56 ସମୟରେ, ବର୍ତ୍ତମାନ ଦେଖନ୍ତୁ ମୋର ଟାଇମ୍ ହେଇଛି 12ଟା 56, ଠିକ୍ ଅଛି। 12ଟା 56 ସମୟରେ ବର୍ତ୍ତମାନ କରେଣ୍ଟ ଟାଇମ୍ରେ, କରେଣ୍ଟ ଡେଟ୍ରେ 12ଟା 56 ଟାଇମ୍ରେ ଟୁଡେରେ ଆଜିର ଡେଟ୍ରେ ପାଉଣ୍ଡ, ଗୋଟିଏ ପାଉଣ୍ଡ ଆମ ଇଣ୍ଡିଆନ୍ କରେନ୍ସି କେତେ ଟଙ୍କା ହେଉଛି, ମାନେ ଗୋଟିଏ ପାଉଣ୍ଡ ଆମ ଇଣ୍ଡିଆରେ କେତେ ଟଙ୍କା ହେଉଛି। ଯଦି ଗୋଟେ ପାଉଣ୍ଡ ଆମ ଇଣ୍ଡିଆରେ ଆପଣ ତାକୁ ଭଙ୍ଗଉଛନ୍ତି, କେତେ ଟଙ୍କା ଆପଣଙ୍କୁ ମିଳିବ, ଠିକ୍ ଅଛି। ବର୍ତ୍ତମାନ ଏଠି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, 93 ଟଙ୍କା 6 ପଇସା ହେଉଛି ଇଣ୍ଡିଆନ୍ ରୁପିଜ୍, ଯେଉଁଟାକି ଟୁଡେ ଆଉ କରେଣ୍ଟ ଟାଇମ୍ 12ଟା 57ରେ ବର୍ତ୍ତମାନ, ଯଦି ବର୍ତ୍ତମାନ ଟାଇମ୍ରେ ହେଉଛି 93 ଟଙ୍କା 6 ପଇସା, ଯେଉଁଟାକି ସେଠିକାର ଗୋଟାଏ ଟଙ୍କା, ଯେଉଁଟାକି ପାଉଣ୍ଡ, ବ୍ରିଟିଶିଆନ୍ ପାଉଣ୍ଡ, ଇଏ ହେଉଛି ବ୍ରିଟିଶିଆନ୍ ପାଉଣ୍ଡ, ମାନେ ବ୍ରିଟିଶ ସରକାରଙ୍କର, ବ୍ରିଟିଶର ଇଏ ହେଉଛି ପାଉଣ୍ଡ। ପାଉଣ୍ଡ କେଉଁଠି ଚାଲେ ଆପଣ ତ ଜାଣିଥିବେ, ପାଉଣ୍ଡ ସବୁ ବ୍ରିଟିଶରେ ଚାଲେ, ବ୍ରିଟିଶିଆନ୍ କଣ୍ଟ୍ରିରେ ପାଉଣ୍ଡ ଚାଲେ, ୟୁରୋ ଚାଲେ ୟୁରୋପିଆନ୍ କଣ୍ଟ୍ରିରେ, ଡଲାର ତ କାଫି କିଛି ଜାଗାରେ ଚାଲେ, ଯେଉଁଟାକି 40-50ଟା କଣ୍ଟ୍ରିରେ ଡଲାର ଚାଲୁଛି। ଆଉ ଇଣ୍ଡିଆନ୍ ରୁପିଜ୍ ତ ଖାଲି ଆମରି ଗୋଟେ ଇଏରେ ଚାଲୁଛି। ଦେଖନ୍ତୁ ବର୍ତ୍ତମାନ ରେଟ୍ରେ, ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇଲି, 93 ଟଙ୍କା 6 ପଇସା ହେଉଛି ବର୍ତ୍ତମାନ ଡେଟ୍ରେ, ଠିକ୍ ଅଛି, ପାଉଣ୍ଡ। ଆଉ ଯଦି ଆପଣ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଚାର୍ଟ ଦେଖିବା ପାଇଁ ଚାହୁଁଛନ୍ତି ଯେ ପିଛଲା ଦିନରେ କେତେ ଥିଲା, ତାର ପୁରା ନେଟ୍ ୱାଇଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତଳେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଯଦି ମୋବାଇଲ ଆପଣଙ୍କର ଶୋ ନ କରୁଛି, ଇଏ ତ ଆପଣଙ୍କର ମୋବାଇଲରେ ଶୋ କରିବ। ଦେଖନ୍ତୁ ଏଇ ତଳେ ଚାର୍ଟ ଆପଣଙ୍କୁ ଏଇ ଦେଇଦେଲା। ଦେଖନ୍ତୁ ବର୍ତ୍ତମାନ ପୁରା 2014ରେ ସବୁଠାରୁ ଅଧିକା ହେଇଛି କରେନ୍ସି କେବେ, ଦେଖନ୍ତୁ 2016ରେ। ଦେଖନ୍ତୁ ଏଠି କେମିତି ଦେଖିବେ, 2016ରେ ହେଇ ଆପଣଙ୍କର ଦେଇଛି, ବର୍ତ୍ତମାନ ହେଇ କମ୍ ଅଛି, 2018ରେ ବର୍ତ୍ତମାନ ହେଇ କମ୍ ଅଛି, ଠିକ୍ ଅଛି। 2016 ଭିତରେ ଅଧିକା ହେଇଛି, କେତେ ହେଇଛି ଆପଣ ଦେଖିପାରୁଥିବେ ଭଲ ଭାବରେ। 2016ରେ ଆପଣ ଭଲ ଭାବରେ ଦେଖିପାରୁଥିବେ 2016ରେ ବର୍ତ୍ତମାନ କେତେ ହେଇଛି। 2016 100 ଟଙ୍କା ଉପରକୁ ଯାଇଛି 2016ରେ, ଠିକ୍ ଅଛି। 2015ରୁ 16 ଭିତରେ 100 ଟଙ୍କା ଉପରକୁ ଯାଇଛି କରେନ୍ସି, ମାନେ ବ୍ରିଟିଶିଆନ୍ ପାଉଣ୍ଡ ଆମ ଇଣ୍ଡିଆନ୍ ରୁପିଜ୍ରେ ଅଧିକା ମାନେ ଯାଇଛି। ବର୍ତ୍ତମାନ ତ 93 ଟଙ୍କା ଦେଖାଉଛି, ସେଥିପାଇଁ ବର୍ତ୍ତମାନ 2018ରେ ଯେଉଁ ଜାଗାରେ ଅଛି ବର୍ତ୍ତମାନ 93 ଟଙ୍କା ଦେଖାଉଛି। ଏପଟେ ବାଁ ପଟରେ ଦେଖନ୍ତୁ ଆପଣଙ୍କ 80 ଉପରକୁ ଅଛି, ମାନେ ଇଏ ଏଠି 93 ଟଙ୍କା, ଏଠି ଆପଣ ଦେଖାଉଛି 93 ଟଙ୍କା 6 ପଇସା, ଠିକ୍ ଅଛି। ଏଠି ଆପଣ ଯଦି ଯେକୌଣସି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଦେଇଦେଇଛି। ଆପଣ ଏଠି ସବୁ କରେନ୍ସି ଆପଣ ଏଠି ଆଫଗାନି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଡାଇରେକ୍ଟ ଏଠି ଆପଣ ଚେଞ୍ଜ କରିପାରିବେ ଆଉ ଦେଖିପାରିବେ, ମାନେ ଟୁଡେର କରେଣ୍ଟ ଟାଇମ୍ରେ ଆପଣ ତାକୁ ଦେଖିପାରିବେ। ଆଉ ଏଠି ଇଣ୍ଡିଆନ୍ ରୁପିଜ୍ରେ ଯଦି ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି କେଉଁଥିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ ଏଠି ଦେଖିପାରିବେ। ଆପଣ ସବୁକିଛି ଆପଣ ଏଥିରେ ଦେଇଛି। ଆପଣ ଡାଇରେକ୍ଟ ଆପଣ ସର୍ଚ୍ଚ ବକ୍ସରେ, ଆ ପାଇଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି, ଆପଣ ସିଧା ସର୍ଚ୍ଚ ବକ୍ସରେ ଯାଇକି ଆକୁ ଆପଣ ଇଏ ହେଉଛି ବହୁତ ବଢ଼ିଆ ନଲେଜ, ଆପଣ ନିଶ୍ଚିନ୍ତ ଆକୁ ଜାଣିବା ନିହାତି ଦରକାର। ଯଦି ଆଜିକାଲି ଏମିତି କିଛି ନାହିଁ, ମୁଁ ତ କହୁଛି ଆମ ଏରିଆ ଭିତରୁ କମ୍ ସେ କମ୍ 5000 ଲୋକ, ଆମ ଏରିଆରୁ କମ୍ ସେ କମ୍ 5000 ଲୋକ, ଯେଉଁଟାକି ଆମ କନଷ୍ଟିଟ୍ୟୁନ୍ସି, ଆମ ନିର୍ବାଚନ ମଣ୍ଡଳୀରୁ କମ୍ ସେ କମ୍ 5000 ଲୋକ ସିଏ ବାହାରେ ଅଛନ୍ତି। କିଏ ଦୁବାଇରେ ଅଛନ୍ତି, କିଏ ସାଉଦି ଆରବରେ, କିଏ ୟୁନାଇଟେଡ଼ ଷ୍ଟେଟ୍, କିଏ ମେକ୍ସିକୋ, କିଏ କାଲିଫର୍ଣ୍ଣିଆ, କିଏ ବହୁତ ସାରି ଭଲ ଭଲ ସିଟିରେ ସେମାନେ ରହୁଛନ୍ତି, କିଏ ମୋରକୋରେ ରହୁଛନ୍ତି, କିଏ କମ୍ବୋଡ଼ିଆରେ ରହୁଛନ୍ତି, କିଏ ଆଫଗାନିସ୍ତାନରେ, କିଏ ସରି, କିଏ ଆଫଗାନିସ୍ତାନରେ ରହୁଛନ୍ତି, କିଏ ମାନେ ଏଇ ଯେଉଁ ବହୁତ ସାରି କଣ୍ଟ୍ରି ଅଛି, ନାମ୍ବିଆରେ ରହୁଛନ୍ତି, କି ଜିମ୍ବାୱେରେ ରହୁଛନ୍ତି, କି କେନିଆରେ ରହୁଛନ୍ତି, ଏଇ ଟାଇପ୍ର ଶ୍ରୀଲଙ୍କା, କାଫି କୁଛୁ, ଆଉ କିଏ ଇଟାଲୀରେ ରହୁଛନ୍ତି ୟୁରୋପିଆନ୍ କଣ୍ଟ୍ରିରେ, କିଏ ଆଫ୍ରିକାନ୍ କଣ୍ଟ୍ରିରେ ବି ରହୁଛନ୍ତି, ଠିକ୍ ଅଛି। ଏଇ ଟାଇପ୍ର ନିଶ୍ଚିନ୍ତ ଆପଣମାନଙ୍କୁ ଏସବୁ ଜିନିଷ ଜାଣିବା ଦରକାର। ଏ ନଲେଜ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କେଉଁଠି ନାହିଁ କେଉଁଠି ଆପଣ ଯାଇ ପହଞ୍ଚିବେ। ଆପଣଙ୍କ ପାଖରେ ଏ ନଲେଜ ନିହାତି ରହିବା, 100% ରହିବା ନିହାତି ଦରକାର, ଠିକ୍ ଅଛି। ମୁଁ ଆପଣମାନଙ୍କୁ କହୁଛି ଏ ନଲେଜ ଆପଣ ନିହାତି ମୁଣ୍ଡରେ ରଖନ୍ତୁ, ଠିକ୍ ଅଛି। ଏଇଠି ବି ଆପଣ ଡାଇରେକ୍ଟ ଚେଞ୍ଜ କରିପାରିବେ, ଆଉ ଆପଣଙ୍କୁ ସେ ଡଲାର ଫଲାର କିଛି ମାରିବାକୁ ପଡ଼ିବନି। ମୁଁ ଯେମିତି କହିଲି, ଡାଇରେକ୍ଟ ଆପଣ ଏଠି ୟୁରୋ ମାରିଦିଅନ୍ତୁ, ୟୁରୋ ଆଉ ତଳେ ଇଣ୍ଡିଆନ୍ ରୁପି। ଦେଖନ୍ତୁ 81 ଟଙ୍କା 27 ପଇସା ଆସିଗଲା, ଠିକ୍ ଅଛି। ୟୁରୋ 81 ପଇସା, 81 ଟଙ୍କା 27 ପଇସା ଆସିଗଲା, ମାନେ ଟୁଡେର ଡେ, ମାନେ 81 ଟଙ୍କା 27 ପଇସା ହେଉଛି ଟୁଡେରେ ଯଦି ମାରିବାକୁ, ହଁ ଟୁଡେରେ ଆସିଗଲା, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଦେଖିନେବେ। ଇଏ ଅପଡ଼େଟ୍ ପୁରା କାଫି କିଛି ବଢ଼ିଆ ଅପଡ଼େଟ୍, ଆପଣ ଆକୁ ଦେଖିବେ ନିଜ ମୋବାଇଲ, ଆପଣ ନିଜ ବ୍ରାଉଜରରେ ଆପଣ ଚେକ୍ କରନ୍ତୁ। ଆଉ ଚେକ୍ କଲା ପରେ ଆପଣଙ୍କ ସିଧା ଆପଣଙ୍କୁ ଦେଖେଇଦେବ। ଆପଣଙ୍କ ଏଥିରେ କିପ୍ୟାଡ଼ରୁ ବି ଆପଣ ଯାଇପାରିବେ, ଏଠୁ ଦେଖିପାରିବେ, ସବୁ କିଛି କରିପାରିବେ, ଠିକ୍ ଅଛି। ବାସ୍ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, କେବଳ ଏଇ ଇଣ୍ଡିଆନ୍ କରେନ୍ସି ବିଷୟରେ ଆପଣଙ୍କୁ ଜାଣିବାର ଥିଲା। ଆପଣ ନିହାତି ଆପଣ ଆକୁ ଦେଖନ୍ତୁ, ଛୋଟ ପିଲାମାନେ ବି ଆପଣ ଦେଖିପାରିବେ, ଛୋଟ ପିଲାମାନେ ବି ଆକୁ ସର୍ଚ୍ଚ କରିପାରିବେ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଆପଣ ଦେଖିପାରିବେ। ଏ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଆପଣ ଡଲାର ଧର ସର୍ଚ୍ଚ କଲେ, ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଡଲାର ସର୍ଚ୍ଚ କଲେ, ଦେଖନ୍ତୁ, ଡଲାର ସର୍ଚ୍ଚ କଲେ, ଟୁଡେ ଆପଣ ମାରିଦେଲେ, ଠିକ୍ ଅଛି। ଡଲାର ଆପଣ ସର୍ଚ୍ଚ କରିନେଲେ, ଡଲାର ସର୍ଚ୍ଚ କଲେ ବର୍ତ୍ତମାନ ଆସିଗଲା 66 ଟଙ୍କା 78 ପଇସା। ମାନେ ବର୍ତ୍ତମାନ ଟାଇମ୍ରେ 12 ଗୋଟେ ଗୋଟାଏ ଦୁଇ ଟାଇମ୍ର ବର୍ତ୍ତମାନ ଏଇ ଦେଖାଉଛି ଆପଣଙ୍କର ଆସିଗଲା 66 ଟଙ୍କା 78 ପଇସା ଆଜିର ଡେଟ୍ରେ। ବର୍ତ୍ତମାନ ରହୁଛି ଇଣ୍ଡିଆନ୍ ପଇସା ହେଉଛି 66 ଟଙ୍କା 78 ପଇସା, ମାନେ ସେଠିକା ଡଲାର, ଠିକ୍ ଅଛି। ୟୁଏସ୍ ଡଲାର ମାନେ ୟୁନାଇଟେଡ୍ ଷ୍ଟେଟ୍ର ଡଲାର, ମାନେ ଆମେରିକାର ଡଲାର। ଆମେରିକାର ଡଲାର ଗୋଟିଏ ଡଲାର ହେଉଛି ଆମର ଇଣ୍ଡିଆନ୍ ହେଉଛି 66 ଟଙ୍କା 78 ପଇସା। ତାକୁ ଆପଣ ଚାର୍ଟ ଦେଖି ନିଅନ୍ତୁ। ମୁଁ ଏଇ ଆପଣ ଦେଖେଇଦେଲି ଇଏ ଚାର୍ଟ। ସବୁଠାରୁ ଡଲାର କେଉଁଥିରେ ବଢ଼ିଥିଲା? 2016-17 ଡଲାର ବର୍ତ୍ତମାନ ବଢ଼ି ଆପଣଙ୍କର ବଢ଼ିଥିଲା। କେତେ ଟଙ୍କା ହେଇଥିଲା ନା 70 ଟଙ୍କା ପର୍ଯ୍ୟନ୍ତ ପଳେଇଥିଲା। ଦେଖନ୍ତୁ, 2016ରୁ 17, ଇଏ ଯେଉଁ ଆପଣଙ୍କର ଦେଉଛି, ଇଏ ଯେଉଁ ନୀଳ କଲର୍ ଯେଉଁ ଗାର ଗାର ଦେଇଛି, ମାନେ ନେଟ୍, ସେଟା ହେଉଛି ନେଟ୍ ୱାଇଜ୍ ଆପଣଙ୍କର ଦେଇଛି, ମାନେ ସେଟା ହେଉଛି ମାନେ ଆପଣଙ୍କର ପୁରା ଆନାଲାଇଜ୍ କରିକି ଦେଖେଇଛି, ଠିକ୍ ଅଛି। ଇଏ ଆନାଲାଇଜ୍ ଦେଖେଇଛି, ଡିସକ୍ଲାଇମର ଆନାଲାଇଜ୍, ସେଟା ଆପଣଙ୍କୁ ଶୋ ପୁରା ଆପଣଙ୍କୁ ଦେଖେଇଛି ଯେ 2016ରୁ 17 ଭିତରେ 70 ଟଙ୍କା ପର୍ଯ୍ୟନ୍ତ ଡଲାର ରେଟ୍ ଯାଇଥିଲା। ବର୍ତ୍ତମାନ 2018ରେ ଦେଖନ୍ତୁ, ତଳକୁ ପଳେଇ ଆସିଛି ଏପଟରେ ଆନାଲାଇଜ୍, ବର୍ତ୍ତମାନ 70 ଟଙ୍କା ଭିତରେ ରହିଛି, ଠିକ୍ ଅଛି। ବର୍ତ୍ତମାନ 70 ଟଙ୍କା ଭିତରେ ବି ରହିଛି, 66 ଟଙ୍କା ଇଏ ରହିଛି, 78, 66 ଟଙ୍କା 78 ପଇସା ଆପଣଙ୍କର ରହିଛି, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ନ ଲାଗିଥାଏ, ତାହେଲେ ଡିସଲାଇକ୍ ବି ଆପଣ କରିପାରିବେ, ଅନଲାଇକ୍ ବି କରିପାରିବେ, ଠିକ୍ ଅଛି। ଆପଣ ପ୍ଲିଜ୍ ଆପଣ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ମୁଁ ପହଞ୍ଚେଇବି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପହଞ୍ଚେଇବି ଆପଣମାନଙ୍କ ପାଖରେ। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।